ନମସ୍କାର। ଆଜି ହେଉଛି ଶୁକ୍ରବାର। ଆମ ଶୁକ୍ରବାର ଆଜି କ'ଣ ହେଇଛି ବ୍ୟାଗ୍ରେ ଦେଖନ୍ତୁ, ମୁଁ କହିବିନି କ'ଣ ଥିବ କୁହ। ଏଠି ଅଛି ଆମର, ଦେଖିଦିଅ ଦେଖିଦିଅ ଜିନିଷଟା, ଚିକେନ୍। ଆଜି ଆମ ଘରେ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ କିଏ ଖାଇବ? ତମେ। ଚିକେନ୍ ଆଇଛି ଆମର ଏଟା 1800 ଗ୍ରାମ। ବର୍ତ୍ତମାନ ଆକୁ କାରୁକାର୍ଯ୍ୟ କରାଯିବ। ଆଉ କାରୁକାର୍ଯ୍ୟ କରିବା ଜିନିଷଟା ଦେଖେଇ ହେବନି। ଆମେ କାରୁକାର୍ଯ୍ୟ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ କମେଣ୍ଟ ମାଧ୍ୟମରେ କହିବେ ଆଜି କିଏ ଚିକେନ୍ ଖାଇବେ। ଆମର ପାଣି ଗରମ ହେଇଯାଇଛି ନା, ଏବେ ପାଣିକି ଓହ୍ଲେଇବା। ପାଣି ଓହ୍ଲେଇ ସାରିଲା ପରେ କେମିତି ହେଇଛି ପାଣି ରେଡ଼ି ପୁରା। ଓ ବାମ୍ଫ ବାହାରୁଛି। ପାଣି ଓହ୍ଲେଇ ଦେଲେ ପାଣିକୁ ରଖିଦେବା। ରଖିଦେଲା ପରେ ମାନେ ପାଣିରେ ବୁଡ଼େଇ ଦେବା କୁକୁଡ଼ାକୁ।
ଇଏ ପରାତ।
ପାଣିରେ ଟିକେ ଭଲ ଭାବରେ ବୁଡ଼େଇ ଦେଲେ ଇଏ ବାସ୍ ରେଡ଼ି। ଥୋଇଦେବା। ଏବେ ରଖିବା ଷ୍ଟାର୍ଟ। ରେଡ଼ି, 1 2 3.5 ଗୋ। ଆ ୟେସ୍। ଥାରା ଭାଇ ଯୋଗିନ୍ଦର ବହୁତ ତାତି ଯାଉଛି, ଟିକେ ଛାଡ଼ିଦେବା ଗୋଟେ ସେକେଣ୍ଡ ପାଇଁ। ଜଙ୍ଗଟା ଫଡ଼କୁଛି। ସେତିକି। ବର୍ତ୍ତମାନ କୁକୁଡ଼ା ପୁରା ପର ଖାଲି ହେଇଯାଇଛି, କୋଉଠି ଟିକେ ଟିକେ ଅଛି, ଆମେ ତାକୁ ଟିକେ ନିଆଁରେ ଦେଖେଇଦେବା। ହେଲେ କ'ଣ ହେବ ନା, ଯେଉଁ ଛୋଟ ଛୋଟ ରୁମ ଗୁଡ଼ା ତାର କ୍ଲିନ୍ ହେଇଯିବ, ପୁରା ପରିଷ୍କାର ହେଇଯିବ ଖାଇବା ପାଇଁ। ନିଆଁରେ ଟିକେ ଦେଖେଇଦେବା ଏଇଭଳି ଭାବରେ ଦେଖେଇଦେବା। ଓହୋ, କପଡ଼ା ଖଣ୍ଡେ ଛେଲି ଦିଅ। ମୁଁ ଗରମକୁ ନିଆଁ ପାଖରେ ପଇଲେ ଓ।
କେତେ କାଟିବି?
ଚିକେନ୍ ବର୍ତ୍ତମାନ ଧୁଆ ଧୁଇ ହେଇକିନା ପୁରା ପରିଷ୍କାର ହେଇଗଲା, ଆଉ କିଛି ନାହିଁ, ପୁରା କ୍ଲିନ୍। ଏବେ ତାକୁ ପିସ୍ ପିସ୍ କରାଯିବ। ତାପରେ ସେଠୁ ପିସ୍ ପିସ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବିରିୟାନୀ ପିସ୍ କରିଦିଆ ହେଇଗଲା। ସାଇଜ୍ ହେଇଛି, ଟିକେ ଛୋଟ ଛୋଟ କରୁଛୁ, କାରଣ ଆମେ ଟିକେ ବେଶୀ ବଡ଼ ବଡ଼ ଖାଇବାକୁ ଭଲ ଲାଗେନି। ସାଇଜ୍ ଭଳିଆ ଛୋଟିଆ ଛୋଟିଆ ହେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଥାଳିରେ ଟିକେ ସଜେଇଦେବା, ସଜେଇଦେବା। ହେଇଗଲା ରେଡ଼ି ଚିକେନ୍ କଟା। ଏବେ ଚାଲ, ବିରିୟାନୀ ପାଇଁ ଆମର ବାସୁମତୀ ରାଇସ୍ 1 କେଜି ଚାଉଳ ଆଇଛି, ତା ସାଙ୍ଗରେ ସୋରିଷ ତେଲ, ଗରମ ମସଲା ବି ଅଛି, ଗୋଟା ଗରମ ମସଲା ବି ଅଛି। ଏଇଟା ହେଉଛି 100 ଗ୍ରାମ ଘିଅ, ଟିକେ ଲାଗିବ, ଘିଅ ବି ଅଛି। ତା ସାଙ୍ଗରେ ଆମର ବିରିୟାନୀ ମସଲା, ପାଉଚ ମସଲା ଅଛି, ପାଉଚ ଅଛି।
ଲଙ୍କାଗୁଣ୍ଡ ଟିକେ ଦିଆଯିବ ହାଲକା। ଏଇଟା କଲରଟା ନା, ଏଇଟା କଲର ବାଲା ପଡ଼ିବ। ଟିକେ ଚିକେନ ପାଉଡର ପଡ଼ିବ, ଏଥିରେ ଟିକେ ଚିକେନ ପାଉଡର। ଅଦା ରସୁଣ ପେଷ୍ଟ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ରେଡ଼ି। ଏଇଟା ଗୋଟା ପିଆଜ, ତାପରେ ଆମର ଏତିକି ଆଇଟମ୍ ମସଲା ପରେ ଏଇଟା ସବୁ ପ୍ରକାର ଅଛି, ଇଲାଚି, ଷ୍ଟାର ଫୁଲ, ଡାଲଚିନି, ଗୋଲମରିଚ, ଲବଙ୍ଗ। ଏଇଟା ଗୋଟେ ଜିରା ଟାଇପର କ'ଣ ଗୋଟେ ଅଛି, ପାଉଡରଟା ଗୋଟେ ଧଳା ଗୋଟେ ଚିହ୍ନିନି। ଇଲାଚି ବି ଗୋଟା ଅଛି, ମାନେ ଡବା ଅନୁସାରେ ନାହିଁ ଏତେ ସାମାନ ତାର, ଡବା ଗୋଟେ ଟେକି ନେବି ଉପର ଆଡ଼ୁ। ହଁ, ସେତିକି। ଚାଲନ୍ତୁ ଏବେ ଆକୁ ପ୍ରୋସେସିଂ କରିବା, କେମିତି ବିରିୟାନୀ ବନା।
ହ୍ୟାଲୋ, ଆମର ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଗଲା। ଆଉ ଦେଖିଦିଅନ୍ତୁ ଟିକେ, ବିରିୟାନୀଟା ପୁରା ରେଡ଼ି, ପୁରା ରେଡ଼ି। ସ୍ପେସିଆଲ ବିରିୟାନୀ ଆମର ଏଟା ସଜେଇ ଦିଆହେଲା। ଟିକେ ଦେଖିଦିଅ, ପିଆଜ
ପିଆଜ
ରହିଯାଇଛି ଗୋଟେ ଜାଗାରେ।
କି ଭାତ ଖାଇବୁ ଆମେ।
ମୁଁ ବାଇନ।
ମୁଁ କୁନି, ମୁଁ ସାନ ଝିଅ।
ମୁଁ ବବିତା। ମୁଁ ସବିତା।
ଥଣ୍ଡା କଣ ଅଛି? ରେଡ଼ି, ଖୋଲିଦବା, ଢାଳିଦବା।
ଏଇଟା ମୋ ପିଙ୍ଗା ବେବି।
ଆଉ ଟିକେ ଘୁଞ୍ଚି ଘୁଞ୍ଚି ବସ।
ଘୁଞ୍ଚି ଘୁଞ୍ଚି।
ଘୁଞ୍ଚ ମାମନ ଟିକେ ତମେ।
ଟିକେ ଟିକେ। ଚଲୋ, ଗ୍ଲାସ ବାଣ୍ଟି ଦବା। ମୋ ଗ୍ଲାସକୁ।
ପିଇ ପାରିବୁନି।
ଥଣ୍ଡା ପଡ଼ିଗଲା, ଥଣ୍ଡା ପଡ଼ିଲା, ଦେଖାଇ ଦିଅ। ଚଏସ୍ ଚଏସ୍ ରେଡି।
ଢଳିଯିବ।
ଚାଲ ଭାତ ଖାଇବା।
ଟିକେ ଭଲ ଭାବରେ ଘାଣ୍ଟି ଦବା। ତମେ ଟିକେ ଘାଣ୍ଟି ଦେଲ। ଓଏ ସାରେ ଘାଣ୍ଟ।
କେତେ ଘାଣ୍ଟି?
ମିଶେଇକିନା ରଖିଦେ। ମିଶେଇକିନା ରଖିବା ତ, ଏଇଠି ରଖ।
ଆର ଗୋଟା।
ଏବେ ଭାତ ଆଇଲା।
ବିରିୟାନୀ ଆଇଲା।
ଭାତ ଆଇଲା।
ବିରିୟାନୀ। ଏଇଠି ତ ରଖିଲେ କହିଲି ପରା। ଭାତ ଆଇଲା।
ଭାତ ନାଇଁ, ବିରିୟାନୀ ହେଲା, ବିରିୟାନୀ। ରହ, ତାତିଛୁ।
ଏଟା ଟିକେ ଥଣ୍ଡା କରିବାକୁ ରଖବା ନା, ଥଣ୍ଡା କରିବା। ଏଇଟା ମୋର ବେଷ୍ଟଟା, ଏଇଟା ମୁଁ ଖାଇବି।
Ready?
Ready.
One start. ମାଡ଼ି ଚାଲ।
ଠିକ ଅଛି।
ଟେଷ୍ଟ କେମିତି?
ବଢିଆ ହେଇଛି।
ତାତି ଗଲା ଲୋ।
ତାତି ଯାଉଛି।
ନିଅ, ତମେ ବି ଖାଅ ଏଇଟା। ବହୁତ ଟେଷ୍ଟି ହେଇଛି।
ପୁରା ଟେଷ୍ଟି।
ଏଇଟା ତାତି ଗଲା।
ହୁଁ, ଏଇଟା।
ଭାତ ଖାଇଲେ।
ପିଆଜ।
হবে।
ତାତି ଯାଉଛି ଏଇଟା। ଏଇଟା ନଟା।
Leg piece.
ଦେ। ଦେଲୁ ଆଣିକିନା ମାଂସ ଆଣିପାରୁନି, ଧରି ପାରୁନି, ତାତି ଯାଉଛି।
ଲେଗ ପିସ୍ ଖାଇବ, ଲେଗ ପିସ୍।
ଲୁଚୁ ଗୋଡ଼ ପିସ୍।
ଆଉ ଗୋଟେ ଟ୍ରିପ୍ ସରିଲା, ଆଉ ଗୋଟେ ଟ୍ରିପ୍ ପଡିବ ଏଇନା ପୁଣି। ରେଡି?
ମୋ ଝିଅ ତ ପୁରା ରେଡି ଆଉ।
ଟିକେ ଥଣ୍ଡା ବି ହେଇଯାଉ।
ବୋଉ ଦେଖ ବୋତଲ।
ସେ ମାଗିଲାନି ଥଣ୍ଡା ଟ୍ରିଟା ଗୋଟେ।
ମତେ ଆଉ ଟିକେ ଥଣ୍ଡା ଟିକେ।
ଦଉଛୁ ଦିଦି, ମତେ ବି ଟିକେ ଦେଇଦିଅ।
ମତେ ଟିକେ ଦିଅ, ମୋର ଅଳ୍ପ ଅଛି।
ସବୁଆଡେ ପକେଇଦବ। ଏଇ ବୋତଲ ଯାକ ମୁଁ ପିଇଦେବି ନହେଲେ।
ମତେ ବି ଏଇଟା ଉତରା ଦେ।
ଛୁଆ ପାଇଁ ଗ୍ଲାସ୍ ଟିକେ।
चलो खाते हैं भात इतना।
ଏବେ ପୁଣି ଥରେ ଷ୍ଟାର୍ଟ ହବ।
ପୁଣି ଟିକେ ଜୋରଟା କରିବା। ଇଏ କଥା ଫେଣ କରୁଛି, ଫେଣ ଛାଡ଼େ।
ଏମିତି ଫେଣ ହବନି।
କରିକିନା ଫେଣ କଲା।
ଭାଇନ କଣ କଲେ ଦେଖିଛୁ କି ନାଇଁ? କଣ କଲା? ଥାଳିରେ କଲେ।
ଏଇଟା ମୁଁ ଖାଇବି।
ଖାଇଦେଲେ। ଝିଅର ଯୋଉଟା ସେ ଲୁଚେଇ ଦେଲେ।
ଏଇଟା ମୁଁ ଖାଇବି।
କୋଉଟା? ପିଆଜ ପଡ଼ିଲା, ଏବେ ଭାତ ଖିଆ ହବ।
ପିଆଜ ନାହିଁ, କାନ୍ଦା।
नहीं, प्याज है, कांदा नहीं।
କାନ୍ଦା ନାଇଁ। 1 2 3 4 ମୋଡ଼ା।
5।
ନେ, ଏଇଟା ତୋର।
ଏଇଟା ମୋର ପଞ୍ଚା।
କାନ୍ଦା ପିଆଜ।
ଉଲି।
ये है चिकन।
ଚିକେନ।
ଆଉ ପୁଣି କୋଉଠି ରଖିଦେଇଛୁ?
ତାତିଗଲା ଟିକେ।
ଦି ଜଣ ଦେଖିବା।
ଥାଉ, ଏଟା ପକେଇବୁ ତୁ ଥଣ୍ଡାଟା।
ଏଇଟା କରାଟା ତମର।
ନେ, ଭାତ ଠକି ଚାଲିଛି, ଖାଲି ମାଂସ ଖୋଜା ନାହିଁ।
ମାଂସ।